ମାଧ୍ୟମିକ ଶ୍ରେଣୀ ଆରମ୍ଭ କରିବାକୁ ନେଇ ଦ୍ୱନ୍ଦ୍ୱ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ। ସ୍ଥିତି ସୁଧୁରୁ ନଥିବା ଦର୍ଶାଇ ଅଭିଭାବକ ମଞ୍ଚର ବିରୋଧ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ କଟକଣା ଭିତରେ ଖୋଲୁ ସ୍କୁଲ। ଦୀର୍ଘ ଦିନ ଧରି ପିଲାଏ ସ୍କୁଲ ନଯାଇ ପଥଭ୍ରଷ୍ଟ ହେଲେଣି। ତେଣୁ ଶିଶୁଙ୍କ ମାନସିକ, ଶାରୀରିକ ଓ ବୌଦ୍ଧିକ ସ୍ତରରେ ବିକାଶ ପାଇଁ ସ୍କୁଲ ଯିବା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଷଷ୍ଠଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଧ୍ୟମିକ ସ୍ତରୀୟ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ଅନ୍ତତଃ ପକ୍ଷେ ଦୈନିକ 2 ଘଣ୍ଟା ସ୍କୁଲ ଖୋଲିବା ନେଇ ସେ ମତ ଦେଇଛନ୍ତି। ସୁପାରିଶ ପୂର୍ବରୁ ସେ ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ, ଅଭିଭାବକ ଓ ଶିକ୍ଷକଙ୍କ ସହ ଆଲୋଚନା କରି ମତାମତ ନେଇଥିବା କହିଛନ୍ତି।
ପିଲାମାନଙ୍କର ମାନସିକ, ଶୈକ୍ଷିକ ଆଉ ଶାରୀରିକ ବିକାଶ ପାଇଁ ତାଙ୍କର ଯେଉଁ ପ୍ରାଇମେରୀ ଏଜୁକେସନ୍ ସ୍କୁଲ ହେଉଛି ଯିବା ଗୋଟେ ଅଭ୍ୟାସରେ ପରିଣତ ହେବା, ଆଉ ଶିକ୍ଷକମାନଙ୍କର ଦୃଷ୍ଟି, ଶିକ୍ଷକମାନେ ମଧ୍ୟ ଅବଜରଭେସନରେ ରଖିବେ ପିଲାମାନଙ୍କୁ।
ଆବଶ୍ୟକତା ଦୃଷ୍ଟିରୁ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମଞ୍ଚ। ତେବେ ବର୍ତ୍ତମାନ ରାଜ୍ୟରେ ତୃତୀୟ ଲହର ଆଶଙ୍କା ରହିଛି। 0ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ହୋଇନାହିଁ। ଦୈନିକ ଏହି ବର୍ଗର ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ତରବରିଆ ନ ହୋଇ ମାଧ୍ୟମିକ ସ୍ତରର ଶ୍ରେଣୀ ନ ଖୋଲିବାକୁ ମତ ଦେଇଛି ମଞ୍ଚ। ଅପରପକ୍ଷେ ଶିଶୁଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ମୃତ୍ୟୁହାର ଆଦୌ ନାହିଁ। ଏଣୁ କଟକଣା ଭିତରେ ସ୍କୁଲ ଖୋଲିଲେ କିଛି ସମସ୍ୟା ନାହିଁ ବୋଲି ମତ ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ଭ୍ୟାକ୍ସିନେସନ୍ ହେଇଯାଇଛି। ତଳ ପିଲାଙ୍କ ଭ୍ୟାକ୍ସିନେସନ୍ ବଦଳରେ ସ୍କୁଲ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି, ଆମେ ଭାବୁଛୁ କେଉଁଠି ନା କେଉଁଠି ଅଭିଭାବକମାନେ ଆକୁ ଗ୍ରହଣ କରିବେ ନାହିଁ ଏବଂ ଇଏ ଅଭିଭାବକ ଛାତ୍ରଛାତ୍ରୀମାନଙ୍କର ଜୀବନ ସୁରକ୍ଷା ପାଇଁ ଆମେ ଚାହୁଁଛୁ ଯେ ଇଏ ସ୍କୁଲ ଖୋଲା ନଯାଉ।
ଏଇ ଥାର୍ଡ଼ ୱେଭ୍ ଯେବେ ଆସିଲେ ବି ମଧ୍ୟ ଏବେ ବି ଯେତିକି ହେଲାଣି, ଫାଟାଲିଟି ରେଟ୍ କିଛି ହେଉନି, ମୃତ୍ୟୁ ହାର କିଛି ହେଉନି। ପିଲାମାନଙ୍କର ସେ ଗୋଟେ ଭାରିଆଣ୍ଟ ବୋଧେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଭାରିଆଣ୍ଟ ଅନୁସାରେ ପିଲା ଇନଫେକ୍ଟେଡ଼ ହେଇପାରନ୍ତି, କିନ୍ତୁ ଡେଥ୍ ରେଟ୍ ଏପର୍ଯ୍ୟନ୍ତ କିଛି ରିପୋର୍ଟିଂ ହେଇନି। ହଁ, ବର୍ତ୍ତମାନ ପରିସ୍ଥିତିରେ ଯେତିକି ଅଛି, ସ୍କୁଲ ଖୋଲିବା ଯଦି ଘଣ୍ଟେ 2 ଘଣ୍ଟା ପାଇଁ ଖୋଲାଯିବ, ଏମିତି କିଛି ଅସୁବିଧା ହେବନି।
ସରକାରଙ୍କ ଗଣଶିକ୍ଷା ବିଭାଗ ଉପରେ ନିର୍ଭର କରୁଛି ସ୍କୁଲ ଖୋଲିବ କି ନା। ତେବେ ସ୍କୁଲ ଖୋଲିଲେ ମଧ୍ୟ ଭୟରେ ଥିବା ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।